ଗୋଟେ ବହୁତ ନାମୀ ଡକ୍ଟରଙ୍କ ପାଖକୁ ଯାଇଥିଲି ଦୃଷ୍ଟି। ମୁଁ ତାଙ୍କ ସହ ତମ ଆଖି ବିଷୟରେ କଥା ହେଇଛି। ଜାଣିଛ, ସେ କହିଲେ ଯେ ତମ ଆଖି ଖୁବ୍ ଶୀଘ୍ର ଭଲ ହେଇଯିବ। ସିଏ ମୋତେ କହିଛନ୍ତି ଏଇ ସପ୍ତାହରେ ହିଁ ତମ ଆଖି ଅପରେସନ୍ କରିଦେବେ। ତମେ ଅପରେସନ୍ ପାଇଁ ପ୍ରସ୍ତୁତ ଥାଅ ଦୃଷ୍ଟି। ତମେ ଆଗ ଭଳି ପୁଣି ଥରେ ସବୁକିଛି ଦେଖିପାରିବ।
ନାଇଁ ଦିବ୍ୟ ବାବୁ, ମୁଁ କିଛି କରିବିନି, ମୁଁ ଏମିତି ହିଁ ଠିକ୍ ଅଛି।
ଦୃଷ୍ଟି, ତମେ ଏମିତି ଅବୁଝା ହୁଅନି। ତମ ଆଖି ଅପରେସନ୍ ହେବା ନିହାତି ଜରୁରୀ। ମୋ କଥା ଟିକେ ଶୁଣ, ତମେ ପ୍ଲିଜ୍ ଏଇ ଅପରେସନ୍ ପାଇଁ ରାଜି ହେଇଯାଅ। ପ୍ଲିଜ୍ ଦୃଷ୍ଟି, ମୁଁ ତମକୁ ଅନୁରୋଧ କରୁଛି, ତମେ କ'ଣ ମୋ କଥା ରଖିବନି?
ମୁଁ ଠିକ୍ ଅଛି ଦିବ୍ୟ ବାବୁ, ମତେ ସିନା କିଛି ଦେଖାଯାଉନି, ହେଲେ ଘରେ କ'ଣ ହଉଛି କ'ଣ ନାହିଁ ମୁଁ ସେସବୁ ଜାଣିପାରୁଛି। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ମୁଁ ତମ କଥା ବୁଝିପାରୁଛି ଦୃଷ୍ଟି, ହେଲେ ଆମ ପାଇଁ ସେତିକି ଯଥେଷ୍ଟ ନୁହଁ। ତମ ଦୃଷ୍ଟିଶକ୍ତି ଫେରିବାଟା ବହୁତ ଜରୁରୀ, ନହେଲେ ଆମେ ଆମ ଶତ୍ରୁଙ୍କ ସହ ଲଢ଼ିପାରିବାନି। ଆଉ ଶତ୍ରୁଙ୍କ ସହ ଲଢ଼ିବାକୁ ହେଲେ ଆମକୁ ନିଜକୁ ଦୃଢ଼ କରିବାକୁ ପଡ଼ିବ। ଦୃଷ୍ଟି, ଆମର ଗୋଟେ ଛୋଟ ଦୁର୍ବଳତା ବି ଆମକୁ ମହଙ୍ଗା ପଡ଼ିପାରେ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଦୃଷ୍ଟି। ତମ ଦୃଷ୍ଟିଶକ୍ତି ଫେରି ଆସିଲେ ତମକୁ ଲଢ଼ିବାକୁ ସାହସ ମିଳିବ, ସବୁ ପରିସ୍ଥିତିକୁ ତମେ ନିଡର ହେଇ ସାମ୍ନା କରିପାରିବ। ତା ଛଡ଼ା ମୋତେ ନିଜେ କହିଲ ଦୃଷ୍ଟି, ତମେ ଆଉ କେତେ ଦିନ ଏମିତି ଦୃଷ୍ଟିହୀନ ହେଇ ରହିବ? ପ୍ରତି ମୁହୂର୍ତ୍ତରେ ତମେ ଡରୁଛ, ଅନ୍ୟର ସାହାରା ଖୋଜୁଛ। ଏମିତି ବଞ୍ଚିବାକୁ ତମକୁ କ'ଣ ଠିକ୍ ଲାଗୁଛି କୁହ ମୋତେ? ନିଜ ପ୍ରତି ଅନ୍ୟାୟ କରି ତମେ କ'ଣ ଲାଭ ପାଉଛ? ପ୍ଲିଜ୍ ଦୃଷ୍ଟି, ନିଜ ପାଇଁ ନହେଲେ ନାହିଁ, ହେଲେ ମୋ ପାଇଁ ତ ରାଜି ହେଇଯାଅ। ତମେ ଏ ଅପରେସନ୍ କରେଇ ନିଅ।
ମୁଁ ଏବେ କ'ଣ କରିବି ମା? ଦିବ୍ୟ ବାବୁ ତ ପୁରା ଜିଦି ଧରି ବସିଛନ୍ତି, ମୁଁ ତାଙ୍କୁ କ'ଣ କହିବି?
ମୁଁ ଆଜି ଖବର ପାଇଲି ଯେ ତୁ ବାହାରକୁ ବାହାରିଛୁ, ସେଇଥିପାଇଁ ତ ଦେଖା କରିବାକୁ ଚାଲି ଆସିଲି। ତତେ ଗୋଟେ କାମ କରିବାର ଅଛି, ବାସ୍ ସେ କାମ ଯଦି ହେଇଯାଏ ତତେ ଏତେ ପଇସା ମିଳିବ ଯେ ତୁ ସିଧା ଲଣ୍ଡନ ଚାଲିଯିବୁ। ତତେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି, ତୁ ସାରା ଜୀବନ ସେଠି ଆୟସ କରିବୁ।
କାମ କ'ଣ ଅଛି କୁହ?
ତତେ ଦୃଷ୍ଟିକୁ ମାରିବାକୁ ପଡ଼ିବ, ଆଉ ପ୍ଲାନ୍ଟା ବି ପୁରା ରେଡ଼ି ହେଇଯାଇଛି। ନେ, ଏଇଟା ହେଉଛି ଆଡ଼ଭାନ୍ସ, ବାକି କାମ ପରେ ମିଳିଯିବ।
ଯାହା ପାଇଁ ମୋତେ ଜେଲ୍ ଯିବାକୁ ପଡ଼ିଥିଲା, ଏବେ ତାକୁ ମାରିବାରେ ତ ବହୁତ ମଜା ଆସିବ। ଠିକ୍ ଅଛି, ଆପଣଙ୍କ କାମ ହେଇଯିବ। ଦୃଷ୍ଟି, ତୋ ମୃତ୍ୟୁ ମୋ ହାତରେ ଲେଖା ହେଇଛି, ଆଉ ଏବେ ତତେ ମୋ ହାତରୁ କେହି ବି ରକ୍ଷା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ।
ହେ ମା ଦକ୍ଷିଣକାଳୀ, ଏସବୁ କ'ଣ ହଉଛି? ଭବିଷ୍ୟତରେ କ'ଣ ହବାକୁ ଯାଉଛି ମୁଁ ସେସବୁ କିଛି ଦେଖିପାରୁନି କାହିଁକି? କିଛି କର ମା, ମୋର ଭବିଷ୍ୟତ ଦେଖିବା ନିହାତି ଜରୁରୀ, ନହେଲେ ମୁଁ ଆଗକୁ ଆସୁଥିବା ବିପଦ ପ୍ରତି ସଜାଗ ହେଇପାରିବିନି। ମତେ ଏବେ ବହୁତ ଡର ଲାଗୁଛି, ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ହେଲେ ମୁଁ ସେ ବିପଦର କିଛି ବି ସଂକେତ କାହିଁକି ପାଇପାରୁନି? କ'ଣ କରିବି ଏବେ ମୁଁ ମା?
ମତେ ତୁ ରାସ୍ତା ଦେଖା, ରାସ୍ତା ଦେଖା ମତେ। କିଏ?
ମୋ ଦୃଷ୍ଟି।
ଦିବ୍ୟ ବାବୁ ଆପଣ? ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ଜାଣିପାରିଲିନି।
ଅନ୍ୟମନସ୍କ ହେଲେ କାହିଁକି, କ'ଣ ହେଇଛି?
ଦିବ୍ୟ ବାବୁ, ମତେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ବିପଦଟା ଆମ ଆଡ଼କୁ ମାଡ଼ି ଆସୁଛି। ହେଲେ ଚିନ୍ତାର ବିଷୟ ଏଇଆ ଯେ ଆଗକୁ କ'ଣ ହବାକୁ ଯାଉଛି ସେଇ ବିଷୟରେ ମୁଁ କିଛି ବି ସଂକେତ ପାଉନି, ମୁଁ କିଛି ବି ଦେଖିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ ଅଛି ନା। ତମର କିଛି ବି ଚିନ୍ତା କରିବା ଦରକାର ନାହିଁ। ଭବିଷ୍ୟତରେ ଯାହା ବି ହେବ ଆମେ ଦୁଇ ଜଣ ଏକାଠି ତାକୁ ସାମ୍ନା କରିବା। ଆଚ୍ଛା ହଉ, ସେସବୁ କଥା ଛାଡ଼, ଏବେ ମୋ କଥା ଶୁଣ। ଡକ୍ଟର ତମ ଆଖି ପାଇଁ ଗୋଟେ ଡ୍ରପ୍ ଦେଇଛନ୍ତି, ଆଉ ସବୁଦିନ ଶୋଇବା ଆଗରୁ ସେ ଡ୍ରପ୍ଟା ତମ ଆଖିରେ ପକାଇବା ପାଇଁ କହିଛନ୍ତି। ଯାହା ବି ହେଇଯାଉ ପଛେ ତମେ ଏ କାମ ଜମା ଭୁଲିବନି। ତମ ଅପରେସନ୍ ଆଗରୁ ଏ ଡ୍ରପ୍ଟା ପକାଇବା ନିହାତି ଜରୁରୀ।
ଦିବ୍ୟ ବାବୁ, ମୋ ଆଖି ଭଲ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ତମେ ସେ ଖର୍ଚ୍ଚ କଥା ଛାଡ଼ ଦୃଷ୍ଟି, ସେସବୁ ମୁଁ ବୁଝିବି। ଏବେ ମୋ ପାଇଁ ତମ ଆଖି ଭଲ ହେବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ରୁହ, ମୁଁ ତମ ଆଖିରେ ଡ୍ରପ୍ ପକାଇ ଦେଉଛି। ସରିଲା। ଏବେ ତମେ ଶୋଇପଡ଼, ଆଉ ଜମା ବି ଆଖି ଖୋଲିବନି। ଆଖିରେ ଡ୍ରପ୍ ପକାଇ ସାରିଲା ପରେ ଆଖି ବୁଜି ଶୋଇବାଟା ନିହାତି ଆବଶ୍ୟକ। ହଉ, ତମେ ଶୁଅ, ମୁଁ ଆସୁଛି। ଆଚ୍ଛା, ଶୋଇଲା ବେଳେ ତମେ ତ କବାଟ ଦିଅନି, ତାହେଲେ ମୁଁ ଗୋଟେ କାମ କରୁଛି, ବାହାର ପଟୁ କବାଟଟା ଆଉଜେଇ ଦେଉଛି।
ଠିକ୍ ଅଛି ଦିବ୍ୟ ବାବୁ।
ଦୃଷ୍ଟି, ତୁ ଜୀବନରେ ଆଉ କେବେ ବି ଦେଖିପାରିବୁନି। ମୁଁ ସେଇଟା କେବେ ବି ହବାକୁ ଦେବିନି। ଦିବ୍ୟ ଯେତେ ବନ୍ଦୋବସ୍ତ କରୁଛି କରୁ, ହେଲେ ମୁଁ ତତେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହିଁ ଦେବିନି। ଏଇ ରାତିଟା ମନ ଭରି ଶୋ, କାହିଁକି ନା ଆଜିର ରାତି ତୋ ଜୀବନର ଶେଷ ରାତି, ଶେଷ ରାତି, ଶେଷ ରାତି।
କିଛି ଗୋଟେ ଶବ୍ଦ ହେଲା ବୋଧେ। ମତେ ଏମିତି କାହିଁକି ଲାଗୁଛି ଯେମିତି କେହି ଗୋଟେ ଏଠି ଅଛି।
ସୁନନ୍ଦା, ଏତେ ରାତିରେ ତୁ ତ ରୁମରେ ନ ଶୋଇ ଏଠି କ'ଣ କରୁଛୁ? ତୁ ସିଆଡ଼େ କୁଆଡ଼େ ଯାଉଥିଲୁ?
ମମି, ମତେ ସେପଟୁ କିଛି ଗୋଟେ ଶବ୍ଦ ଶୁଭିଲା।
ସେପଟେ ତ ଗାର୍ଡେନ ଅଛି। ଏତେ ରାତିରେ ବିଲେଇ କି କୁକୁର କିଏ ବୁଲୁଥିବେ। ତୁ ଅଯଥାରେ ଟେନସନ ନଉଛୁ। ବହୁତ ରାତି ହେଲାଣି, ଯା ଶୋଇବୁ ଯା।
ନାଇଁ ମମି, କୁକୁର କି ବିଲେଇ ନୁହେଁ, ମତେ କାହାର ଗୋଟେ ଚାଲିବାର ଶବ୍ଦ ଶୁଭିଲା।
କାଇଁ, ମତେ ତ ସେମିତି କିଛି ଲାଗିଲାନି। ଦେଖ, ତତେ ନିଦ ମାରିଲାଣି ବୋଲି ସେମିତି ଲାଗୁଥିବ। ଆଚ୍ଛା ହଉ ଛାଡ଼, ମୁଁ ଯାଉଛି ବାହାରକୁ ଚେକ୍ କରିଦେବି ଆମର ସବୁ ଗେଟ୍ ବନ୍ଦ ହେଇଛି କି ନାହିଁ। ଦେଖ, ତତେ ଲାଗିଥିବ ଯେ ଘର ଭିତରେ କିଏ ବୁଲାବୁଲି କରୁଛି ବୋଲି। ତତେ ନିଦ ମାରିଲାଣି, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଗପ ଗପୁଛୁ। ଯା ଶୋଇବୁ ଯା।
ଓ ହଉ ମମି, ଆପଣ ଠିକ କଥା କହୁଛନ୍ତି। ନିଦରେ ବୋଧେ ମୋ ମୁଣ୍ଡଟା କାମ କରୁନି। ଓହୋ, ମୁଁ ଯାଉଛି ଶୋଇବି, ଆପଣ ବି ଯାଆନ୍ତୁ ଶୋଇପଡ଼ିବେ।
ଶୁଣ, ମୁଁ ତଳେ ତୋତେ ଗାର୍ଡେନରେ ଅପେକ୍ଷା କରିଛି। ଆଜି ସିକ୍ୟୁରିଟି ଗାର୍ଡ଼ ବି ଛୁଟିରେ ଅଛି। ମୁଁ ତୋତେ ପଛପଟ ଗେଟ୍ ଦେଇ ବାହାର କରିଦେବି, ହେଲା? କାମ ସାରି ମୋତେ ଫୋନ୍ କରିବୁ। ଆଉ ଗୋଟେ କଥା, କାମ ଯେମିତି ଠିକ୍ସେ ହେବା ଦରକାର, ମନେ ରହିଲା? ଯା ଏଇଟା ଯା।
ଲାଇଟ୍ ଅଫ୍ କରିକି କ'ଣ ଲାଭ? ତୁ ତ ଅନ୍ଧୁଣୀଟା, ତୋ ପାଇଁ ଦିନ କ'ଣ ରାତି କ'ଣ ସବୁ ସମାନ।
ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ଦୃଷ୍ଟିର କ୍ଷତି କରିବା ତ ଦୂରର କଥା, ତାକୁ କେହି ଛୁଇଁ ବି ପାରିବେନି। ଦୃଷ୍ଟି ମୋ ଝିଅ, ମୁଁ ତାକୁ ରକ୍ଷା କରିବି, ତାକୁ ରକ୍ଷା କରିବି। ଦୃଷ୍ଟି, ଦୃଷ୍ଟି, ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠୁ ମା, ଉଠୁ ମା, ଉଠୁ ମା, ଉଠୁ, ଉଠୁ। ଦୃଷ୍ଟି, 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 ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠ ମା, ଉଠ, ଉଠ, ଉଠ।
କିଏ କିଏ? ମୁଁ ପଚାରୁଛି ପରା, କିଏ କିଏ ଅଛ ଏଇଠି? କିଏ ଅଛ ଏଇଠି? କିଏ କିଏ ଏଇ ଘରେ ଅଛ? କିଛି କହୁନ କଣ ପାଇଁ? କିଏ କିଏ? ମୁଁ ପଚାରୁଛି ପରା, କିଏ? କିଏ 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 ଅଛି ଏଇଠି? ସାଙ୍ଗ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ, ଘରେ ଚୋର ପଶି ଯାଇଛି, ଜଲ୍ଦି ଆସନ୍ତୁ ଆପଣମାନେ। ସାଙ୍ଗ, ଦିବ୍ୟ ବାବୁ, ମୁଁ ପଚାରୁଛି ପରା, କିଏ ଅଛି ଏଇଠି? ଦିବ୍ୟ ବାବୁ, ସାଙ୍ଗ, କିଏ ଅଛି ଏଇଠି? କିଏ? ଦିବ୍ୟ ବାବୁ, ସାଙ୍ଗ, ଜଲ୍ଦି ଆସ। କିଏ କୋଉଠି ଅଛ? କିଏ ତମେ? ଏଇଠି କଣ କରୁଛ? ସାଙ୍ଗ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ। ଦିବ୍ୟ ବାବୁ।
ଦୃଷ୍ଟି, ଦୃଷ୍ଟି, କ'ଣ ହେଲା ତମର? ତମେ ଏମିତି ପାଟି କାହିଁକି କରୁଛ?
ଦିବ୍ୟ ବାବୁ, ଏଇ ଘରେ କିଏ ଜଣେ ପଶିଥିଲା। ପାଉଁଜି ଶବ୍ଦ ହେଲା ବୋଲି ମୋ ନିଦ ଭାଙ୍ଗିଗଲା। ମୋ ପାଟି ଶୁଣି ସେ ବୋଧେ ଝରକା ବାଟ ଦେଇ ଡେଇଁକି ପଳେଇଲା। ଦିବ୍ୟ ବାବୁ, ମୁଁ ନିଜେ ତା ପାଦ ଶବ୍ଦ ଶୁଣିଛି। ଆପଣ ଟିକେ ଯାଇ ଝରକା ପାଖରେ ଖୋଜନ୍ତୁ।
ସାଙ୍ଗ, ସାଙ୍ଗ, କଣ ହେଇଛି? ତମେ ଏମିତି ବ୍ୟସ୍ତ କାହିଁ ଜଣା ପଡୁଛ?
କ'ଣ ହେଲା ଭାଉଜ, ତମେ ଏତେ ଜୋରରେ କାହିଁକି ପାଟି କରୁଥିଲ?
ପିକୁ, ମୁଁ ଶୋଇଥିଲା ବେଳେ କିଏ ଗୋଟେ ଘରକୁ ପଶି ଆସିଥିଲା। ମୁଁ ପାଉଁଜି ଶବ୍ଦ ଶୁଣି ନିଦରୁ ଉଠିଗଲି, ହେଲେ ସେ ବୋଧେ ଝରକା ବାଟ ଦେଇ ଡେଇଁକି ବାହାରକୁ ଚାଲିଗଲା।
ଏତେ ରାତିରେ ଦୃଷ୍ଟିଙ୍କ ରୁମ୍ ଭିତରକୁ କିଏ ଆସିଥିବ? ତା ପଛରେ କ'ଣ କାରଣ ଥିବ?
ହଁ ଭାଇ, ମୁଁ ବି ରାତିରେ ମଝିରେ ପାଣି ପିଇବାକୁ ଉଠିଥିଲି। ମତେ ଲାଗିଲା ଗାର୍ଡେନ ପାଖରେ କିଏ ଜଣେ ଅଛି। ମୁଁ ଭାବିଲି କୁକୁର କି ବିଲେଇ ହେଇଥିବ। ଭାଇ, ଇଏ ଆଉ କୋଉ ଚୋର ଫୋର ନୁହନ୍ତି ତ?
ପିକୁ, ଆମକୁ ବାହାରକୁ ଯାଇ ଦେଖିବାକୁ ପଡ଼ିବ ଆଉ ଗାର୍ଡେନ ପଛଟା ବି ଖୋଜିବାକୁ ପଡ଼ିବ। ଚାଲ, ଯଦି ଆମ ଘରକୁ କିଏ ପଶିବାକୁ ଚେଷ୍ଟା କରିଥିବ ତାହେଲେ ଏତେ ଶୀଘ୍ର ଏଠୁ ଯାଇପାରିବନି। ଚାଲ ପିକୁ, ଜଲ୍ଦି ଚାଲ।
ହଁ ଭାଇ।
ନାଇଁ ସାଙ୍ଗ, କିଛି ହବନି, ବ୍ୟସ୍ତ ହୁଅନି।
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।